ମାଲେ। Hello guys.
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆମ ଦି ଜଣ ତରଫରୁ ଆପଣମାନଙ୍କୁ ହାପି ହୋଲି।
ହାପି ହୋଲି।
ଆଉ ମୁଁ ଦେଖୁଛନ୍ତି ତ କେମିତି ରଙ୍ଗ ହେଇଛି। ମୁଁ ଗାଧେଇନି ଜାଣିକି, କାହିଁକିନା ଗୋଟେ ଗୋଟେ ସାଙ୍ଗସାଥି ଆସୁଛନ୍ତି, ରଙ୍ଗ ମାରିଦେଇକି ଯାଉଛନ୍ତି।
କିନ୍ତୁ ମୁଁ ଗାଧେଇ ପଡିଛି।
ମୁଁ ସେଥିପାଇଁ ଆଉ ଗାଧେଇନି, ମୋ ଜବରଦସ୍ତ ରଙ୍ଗ ମାରି ଦଉଛନ୍ତି। ଆଉ ଚାଲନ୍ତୁ, ଆଜି ହୋଲି ଉପଲକ୍ଷେ ଗୋଟେ ମାଛ ଆଉ ପଣସ କଠା ତରକାରୀ ଗୋଟେ କରିବା। ମାଛ ନେଇ ଆସିଛି, ଆଉ ଏଠି ପଣସ କଠା, ଆଳୁ, ସାରୁ ସବୁ ନେଇ ଆସିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି ପୁରା ସୋରିଷ ମସଲା ଦେଇକି, ପଣସ କଠା ମାଛ ଦେଇକି, ପୁଣି ରୋହି ରୋହି ମାଛ ଦେଇକି ଗୋଟେ ଝୋଳଟେ ହବ ଯେ, କିନ୍ତୁ ପୁରା ବହଳିଆ ଝୋଳଟେ ହବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ ଖାଇବା ପାଇଁ।
ଦେଇକି ଝୋଳଟେ ହବ ଆଉ। ରୋହି ମାଛ
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ରୋହି ମାଛ ଅଛି ଦେଖନ୍ତୁ, ଆଉ ଏଠି ଅଛି ପଣସ କଠା ଆଉ ଆଳୁ ସାରୁ ଅଛି। ପଣସ କଠା ସିଜିନ୍ରେ ଯଦି ଆମେ ରୋହି ମାଛ ପକେଇ ଝୋଳଟେ ନ କରିବା ସୋରିଷ ମସଲା ଦେଇକି, ତା ମଜା ଗୋଟେ ଅଲଗା ଖାଇବାର। ମୁଁ ଆଜି କରୁଛି, ଆପଣ ପୁରା ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି ହେଉଛି। କଡ଼େଇ ପୁରା ଗରମ ହେଇଗଲା, ତେଲ ପକେଇଦେବା। ଆଗେ ମାଛଟାକୁ ଭାଜିଦେବା। କଡ଼େଇ ପୁରା ଗରମ, ଶହେ ଶହେରେ ପୁରା ଗରମ। ଓ ମାଛଟା ପକେଇକି ପଲଟେଇ ଦେଲେ ମାଛ ଟୋଟାଲି ବି ଆଉ ଲାଗିବନି।
ଲାଗିବନି।
ନାଇଁ କି?
ହଁ।
ଏଇଟା ମୋ ଷ୍ଟାଇଲ୍।
ଏଟା ତମ ଷ୍ଟାଇଲ, ତମଠୁ ତ ମୁଁ ଶିଖିଛି ଏଇଟା ଆଉ।
ହଁ। ମାଲେ ଗୋଟେ ସାଇଡ଼୍ ହେଇଯିବଣି, ପଲଟେଇ ଦେବା। ଦେଖନ୍ତୁ ମାଛଟା କେମିତି ଇଜିଲି ପଲଟି ଯାଉଛି। ଦେଖନ୍ତୁ, ପୁରା ଇଜିଲି ପଲଟିଯିବ। ତେଲରେ ଗୋଳେଇ ଦେଲା ମାନେ ଅଟୋମେଟିକ୍ ପଲଟିଯିବ। ଗୋଟେ ସାଇଡ଼୍ ହେଇଗଲାଣି, ବନ୍ଦ। ବର୍ତ୍ତମାନ ମାଛ ଭଜାଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଗଲା, ପୁରା ମସ୍ତ ହେଇଗଲା। ଆଉ ଗୋଟେ ଭାରି ପକେଇଦେବା। ଆଗେ ଏଇ ମୁଣ୍ଡଟାକୁ ପକେଇଦେବା। ତେଲ ପୁରା ଶହେ ଶହେ ଗରମ। ଇଏ ମା ଫାଟୁଛି ଲୋ ମା।
ଢୋ ଢା ହେଇକି ଫୁଟୁଛି ଖାଲି।
ମାନେ ଖରା ଦିନକୁ ଏ ନିଆଁ ତା ସାଙ୍ଗକୁ ତେଲ ତ ଏମିତି ଖରାରେ ନାଲି ହେଇଯିବ ପୁରା ଗରମରେ।
ତେଲ ଢୋ ପଡିଗଲେ କେମିତି ଲାଗୁଥିବ ନା ଚାଇଁକିନା ହେଇଯାଉଥିବ।
ଏ ବାପ, ତେଲ ପଡ଼ିବନି, ପୁରା ସୁଟୁକା ହେଇଯିବ। ଆଉ ଗୋଟେ ଭାରି ବି ହେଇଗଲା, ଖୋଲିଦେବା। ମୁଁ ପୁରା ଗାଧେଇ ପଡ଼ିଲିଣି ଗୋଟା କ'ଣ ଝାଳରେ। ଗରମ ମାନେ
ଖରା ଭଳିଆ ଖରା ହଉଛି ନା, ପ୍ରବଳ ଗରମ।
ପ୍ରବଳ ଗରମ। ବର୍ତ୍ତମାନ ଆକୁ ସବୁ ଭାଜିଦେବା। ସାରୁଟା ପଡୁଛି ନା, ନ ଭାଜି ଦେଲେ ନାଳୁଆ ହେଇଯିବ ତରକାରୀ ପୁରା। ଭଜା ବର୍ତ୍ତମାନ ପୁରା ରେଡି। ଆକ୍ଚୁଆଲି ପଣସଟା ଟିକେ ମୁଁ ହାଲକା ସିଝେଇ ଦେଇଥିଲି, ସେଟା କହିବା ପାଇଁ ଭୁଲି ଯାଇଥିଲି। ପଣସଟା ହାଲକା ଟିକେ ସିଝେଇ ଦେବେ, ତାପରେ ଭାଜିବେ। ଭଜା ପୁରା ରେଡି, କଷା ପାଣିଟା ବାହାରିବ।
ନହେଲେ କଷା ପାଣିଟା ବାହାରିବ ନା। କଷା ପାଣିଟା ବାହାର କରିଦେଇଛ।
ଭଜା ପୁରା ରେଡି ହେଇଗଲାଣି, ତାକୁ ଖୋଲିଦେବା। ଦେଖନ୍ତୁ ଭଜା ପୁରା ବଢ଼ିଆ ହେଇଯାଇଛି ଭଜାଟା। ତେଲ ପୁରା ଗରମ ହେଇଗଲାଣି, ସୋରିଷ ମସଲା ଦେବା। ଏଇ ଟମାଟୋ ଗୋଟେ ବି ପେଷ୍ଟ କରିଦେଇଥିଲି। ଜିରା, ପିଆଜ, ସୋରିଷ ଆଉ ରସୁଣ ଆଉ ଗୋଟେ ଟମାଟର ସାଙ୍ଗରେ ଦେଇଦେଇଥିଲି।
ଆଉ ଆମ୍ବୁଲ ଦିଆହବ ନା?
ଆମ୍ବୁଲ ଦେଇକି ଝୋଳଟା ହବ ନା, ଆମ୍ବୁଲ ନଦେଲେ ତ ମଜା ଲାଗିବନି ନା।
ହଁ।
ମେନ୍ ତ ଆମ୍ବୁଲଟା। ଆଉ ବା ଟିକେ ଲଙ୍କାଗୁଣ୍ଡ ଦେଇଦେବା, ବେଶୀ ଦେବାନି, ଗୋଟେ ଚାମଚ ଦେଇଦେବା। ତାପରେ ହଳଦୀ ଗୋଟେ ଚାମଚ ଦେଇଦେବା। ତାପରେ ଲୁଣ ଆଉ ଟିକେ ଦେବା, ଆମ୍ବୁଲ ପଡ଼ିବ ନା। ବାସ୍, ରେଡ଼ି। ତାପରେ ଟିକେ ଟିକେ ଚଲେଇଦେବା। ମସଲା ପୁରା ବର୍ତ୍ତମାନ ରେଡ଼ି ହେଇଗଲାଣି, ପୁରା ରେଡ଼ି।
ପୁରା ରେଡି। ଆଳୁ ହେରିକା ପକେଇ ଦିଅ ତାହେଲେ। ଏଇନା ପକେଇଦବ ନା?
ଆଳୁ ପକେଇଦେବା। ହଁ, ଆଳୁ ପକେଇଦେବା।
ପକେଇଦିଅ।
ଆଳୁ ପକେଇ ଦେଇକି ପୁଣି କଷିବା ନା।
ହଁ।
ଚାଲିଲେ ଆଳୁ, ସାରୁ, ପଣସ କଠା। ମାଛ ତରକାରୀ ହେଇସାରିଲା ପରେ ବଟମ ଛତୁ ସବୁ କଟା ହେଇକି ରେଡ଼ି ହେଇଯାଇଛି। ଆଉ ଖାଲି ପିଆଜ ଆଉ ଲଙ୍କା ଲୁଣ ପଡ଼ିକି ଗୋଟେ ମସ୍ତ ଗୋଟେ ଭଜାଟା ହବ। ଆକୁ କିଛି କଷାକଷି କରିବାନି, ଗୋଟେ ଭଜାଟେ କରିକି ପୁରା ଏଇ ଗରମ ଭାତ ପୁରା ଶହେ ଶହେରେ ଖାଇବା। ଓହ, କ'ଣ ଦେଖାଗଲାଣି ଦେଖୁଛନ୍ତି ତ, ପୁରା ମସ୍ତ ଦେଖାଗଲାଣି। ଆହୁରି ସିଝିବ କିନ୍ତୁ ଆଳୁ ଟିକେ।
ହଁ, ଆଉ ଟିକେ ସିଝିବ, ଆଉ ତେଲ ଅଳ୍ପ ଟିକେ ବାହାରିଲାଣି, ଆଉ ଏଇ ପାଣିଟା ପୁରା ମରିଗଲେ ପୁରା ତେଲ ବାହାରିବ, ପୁରା ରେଡ଼ି।
ଆଳୁ। ତେଲ ବାହାରିବ। ତାପରେ ମସ୍ତ ଦେଖାଯିବ ନାଇଁ?
ହଁ।
ମସଲା ପୁରା ରେଡି ହେଇଗଲାଣି। କେତେ ସୁନ୍ଦର ଦେଖାଗଲାଣି ନା?
ପୁରା ରେଡି।
ଆଳୁ ବି ସିଝିଗଲାଣି ପୁରା।
ସିଝିଗଲାଣି ନା?
ହଁ, ଆଳୁ ସାରୁ ସବୁ ସିଝିଗଲାଣି।
ତାହେଲେ ପାଣି ଦିଆହବ ନାହିଁ ନା?
ହଁ, ପାଣି ଦେବା ନା। ପାଣି ଦେଇକି ମାଛ ଛାଡ଼ିବା। ଓ, କ'ଣ ଦେଖାଗଲାଣି ତରକାରୀଟା ନା? ପୁରା ମସ୍ତ ହେଇଗଲାଣି। ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବାନି, ହାଲକା ପାଣି ଦେବା।
ହାଲକା ପାଣି ଦିଅ।
ଟିକେ ବହଳିଆ ରହିଲେ ଗ୍ରେଭିଟା ବଢ଼ିଆ ଲାଗିବ ଖାଇବା ପାଇଁ। ଆମ୍ବୁଲ ଦୁଇଟା ଛାଡ଼ିଦେବା, ଆମ୍ବୁଲ ଛାଡ଼ିଦେବା, ଫୁଟିଗଲେ ମାଛ ପକେଇବା। ଆମ୍ବୁଲଟା ଟିକେ ବତୁରୁଥାଉ ତା ଭିତରେ। ପୁରା ପାଣି ଗବ ଗବ ହେଇକି ଫୁଟିଲାଣି। ମାଛ ଗୁଡ଼ା ସବୁ ଛାଡ଼ିଦିଏ। ମାଛଟା ଟିକେ ଭିତରକୁ ଦେଇଦିଏ, ମାନେ ଆଇଁଷିଆ ଲାଗିବନି ତରକାରୀଟା। ବାସ୍, ଇଏ ପୁରା ବର୍ତ୍ତମାନ ଆଉ 5 ମିନିଟ୍ ରେଡ଼ି। ଧନିଆ ପତ୍ର ବି ଏକାଥରେ ଦେଇଦିଏ ଟିକେ, ଧନିଆ ପତ୍ରଟା ବି ସିଝିଯିବ। କଠାଟା ଦେଖନ୍ତୁ, ପୁରା ମଟନ୍ ଭଳିଆ ଦେଖାଯାଉଛି, ପୁରା ମଟନ୍ ପିସ୍ଟା କି ଆଉ ବଢ଼ିଆ କେମିତି ଲାଗିବ ଖାଇବା ପାଇଁ। ଆଇଁଷ ପାଣିଟା ପଶିଯାଇଥିବ ତା ଭିତରେ, କି ଟେଷ୍ଟ ଲାଗିବ!
ହାଡ଼ା ମଟନ ଭାବି ଖାଇଦବ ତାହେଲେ ଆଉ।
ପୁରା
ହେଟା ଦେଶୀ ମଟନଟା ନା?
ପୁରା ଦେଶୀ ମଟନଟା।
ହଁ।
ବର୍ତ୍ତମାନ ମାଛ ତରକାରୀ ପୁରା ରେଡ଼ି। ତାପରେ ଟିକେ ଛତୁଟାକୁ ଏଇନା ଭାଜିଦେବା। ଏଇରେ ପୁରା ଟେକି ହଉନି, ଆଉ ଟେକି ପାରୁନି, ଆଉ ମୋର ବଳ
ସେଇ ଏଇ କଡ଼କୁ ଥୁଅ। ବଢ଼ିଆ ହେଇଗଲା ତରକାରୀଟା।
ପୁରା ମସ୍ତ ଦେଖାଯାଉନି?
ହୁଁ, ତୁମର କିନ୍ତୁ ଆଜି ପେଟ କାଟିବ।
କଣ ପାଇଁ?
ଆଉ ମୁଁ ଖାଇବିନି ନା।
ହଁ, ତମର ଆଜି ଖାଇବନି, ଆଉ କଣ କରିବା? ହଉ ଦିଅ, ଏଇ କଡ଼େଇଟା ବସେଇ ଦଉଛି।
ହଁ।
ହେଲା, ସୋରିଷ ପକେଇଦେବା। ଭାଇ, ସୋରିଷ ପୁରା ଫାଟିବ ଏଇନାକେ। ଜିରା ଟିକେ।
ତେଲଟା ପୁରା ତାତିଗଲାଣି ପୁରା।
ପୁରା ତାତି ଯାଇଛି। ତାପରେ ପିଆଜ, କଞ୍ଚା ଲଙ୍କା ଟିକେ ଭାଙ୍ଗି ପକେଇଦେବା। ୟା ଚାଲିଲେ କଞ୍ଚା ଲଙ୍କା। ବାସ୍, ପିଆଜ ଭାଜି ହେଇଗଲା, ଛତୁ ପକେଇବା। ଆଜି ଯୋଉ କଷ୍ଟରେ ମୁଁ ଛତୁ ଖୋଜିକି ଆଣିଛି, ମୁଁ ହିଁ ଜାଣିଛି। ଆଜି ହୋଲି ଅଛି ବୋଲି କେହି ବସିନାହାନ୍ତି, ଜଣଙ୍କ ପାଖରେ ପାଇଲି, ଆଉ ସେ ବି ପୁରା ଚଢ଼ା ରେଟ୍। ଟିକେ ଲୁଣ ପକେଇଦେବା, ତାପରେ ଟିକେ ହଳଦୀ ପକେଇଦେବା। ଏଇଟା କେବଳ ଖାଲି ଭଜା ହବ। ଭଜାଟା ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ। ଛତୁ ଭଜାଟା ବହୁତ ସୁନ୍ଦର ଲାଗେ। କୁଟା ଛତୁ ହଉ କି ବଟମ ଛତୁ ହଉ, ଭାଜିକି ଖାଇବେ ଭାରି ବଢ଼ିଆ ଲାଗିବ। ଛତୁ ରେଡ଼ି ହେଇଗଲାଣି?
ପୁରା ଛତୁ ରେଡି।
ଆଁ?
ରେଡି।
ପୁରା ରେଡ଼ି?
ହଁ।
ଛତୁ ପୁରା ରେଡ଼ି ହେଇଗଲା, ପୁରା ରେଡ଼ି ହେଇଗଲା। ଆଉ ପଣସ କଠା ମାଛ ତରକାରୀ ଖାଇକି ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ଆଗରୁ କେବେ ଖାଇନଥିଲି। ଆଉ ମୁଁ ଭାବୁଛି ବହୁତ ବଢ଼ିଆ ଲାଗିବ। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି, ନା କ'ଣ?
ହଁ।
ତମେ ତ ଖାଇବନି, ସାଧା ଖାଇବ।
ମୁଁ ତ ଖାଇବିନି, ହଁ।
ମୁଁ ଛତୁ ଭଜା ଟିକେ, ମୋର ମାଛ ତରକାରୀ ନେଇ, ତାଙ୍କ ଛତୁ ଭଜା ଡାଲି ଆଉ।
ଡାଲି ଆଉ।
ଚାଲ ଷ୍ଟାର୍ଟ କରିଦେବା। ମାଛ ମୁଣ୍ଡଟା ଆଗେ ଏଇଠି ରଖେ, ଝୋଳ ଟିକେ ଖାଇକି ଦେଖିବା। ଆମ୍ବୁଲ ପଡ଼ିଛି ଯେହେତୁ ପୁରା ଖଟା।
ତମେ ଝୋଳ ଗୋଳେଇ ଦିଅ, ମୁଁ ଡାଲି ଗୋଳେଇ ଦିଏ, ମୁଗ ଡାଲି।
ମୁଗ ଡାଲି। ହଁ, ଠିକ୍ ଠିକ୍ ଠିକ୍। ପୁରା ଖଟା।
ଖଟା ହେଇଛି।
ହୁଁ, ବଢ଼ିଆ ଲାଗୁଛି ନା? ଖଟା ନହେଲେ ଭଲ ଲାଗିବନି। ଏଇଟା ଦେଖନ୍ତୁ, ପଣସ କଠାଟା ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ। ଓ, ପୁରା ମାଛର ଟେଷ୍ଟ ଆସୁଛି। ଥରେ କରିକି ଖାଆନ୍ତୁ, ସତରେ ବଢ଼ିଆ ଲାଗୁଛି। ମାନେ ପଣସ କଠାର ଯେମିତି ଲାଗେ, ଚେଞ୍ଜ ହେଇଯାଇଛି ପୁରା ସେ।
ଆଇଁଷ ପାଣିଟା ବାଜିଛି ନା?
ହୁଁ ହୁଁ
ଆଇଁଷ ପାଣିଟା ବାଜିଛି ନା, ଟେଷ୍ଟଟା ବଢ଼େଇ ଦେଇଥିବ।
ବଢ଼ିଆ ଲାଗୁଛି। ଭାତ ମୋର ଆଜି ପୁରା ଶହେ ଶହେରେ। ମାଛ ମୁଣ୍ଡ। ମାଛ।
ମୋର ବି ଭାତ ଉଠୁଛି ବା।
ଉଠୁଛି ନା?
ହୁଁ।
ମୋର ସାରୁ ଦଳି ଦେଲା ବେଳକୁ ଆହୁରି ଟେଷ୍ଟ ଲାଗିଯାଉଛି ତରକାରୀଟା।
ହଁ, ଛତୁ ଭଜାକୁ ଡାଲି।
ପଣସ କଠା। ପୁରା ଆଇଁଷିଆ ଲାଗୁଛି ପଣସ କଠାଟା, ବଢ଼ିଆ ଲାଗୁଛି କିନ୍ତୁ।
ପଣସ କଠାଟା କ'ଣ, ଆଇଁଷ ପାଣିଟା ପଶିଗଲା ତା ଦେହରେ ପୁରା ବଢ଼ିଆ ଟେଷ୍ଟ ଲାଗୁଥିବ।
ଟେଷ୍ଟ ଲାଗୁଛି, ହଁ।
ହୁଁ।
ମାନେ ତାର ଟେଷ୍ଟ ଗୋଟେ ଚେଞ୍ଜ ହେଇଯାଇଛି ପଣସ କଠାର।
ହୁଁ।
ଭାତ ଆଜି ମୋର ପୁରା 100 100 ଉଡ଼ିଗଲା। ଆଜିର ଖିଆପିଆ ପୁରା ଫିନିଶ୍। ଆଉ ଖାଇବାଟା ବହୁତ ବଢ଼ିଆ ଥିଲା। ଆଉ ଥରେ ନିହାତି ମାଛ ସହିତ କଠା ତରକାରୀ କରିକି ଖାଆନ୍ତୁ। ମୁଁ ଯେମିତି ବନେଇଲି ସେମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା ନି?
ଏଇଠି ଏଣ୍ଡ କରିବା।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଥରେ ବି ଆପଣମାନଙ୍କୁ ହାପି ହୋଲି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।